ରଜ ସିଂହ।
ହଁ।
ତମ ମୁଣ୍ଡରେ ତ କାଇଁ ବାପା ସିଂହ ନାହିଁ।
ହେଇ ଲିଆ।
ଏ ପାଟି।
ପାଟି।
କଣ ରେଳରୁ ଆଇଛ ଆଁ? କଣ ମାଟି ଯାଉଛ ଷଣ୍ଢ ଭଳିଆ? ଆଚ୍ଛା ପାଟି।
ପାଟି।
ସବୁ ଭଲ ତ?
ପାଟି ମୋର ଭଲ ଅଛି, କିନ୍ତୁ ଆଗରୁ ଥରେ ଘା ହେଇଥିଲା।
ଖାଲି ଗୋଡ଼ିକି ଏକ ଚଟକଣି ଦେବି, ଏକାଥର ସ୍ୱର୍ଗଦ୍ୱାରରେ ପଡ଼ିବି। ଏ କଟକରେ ସବୁ ତାଙ୍କର ଗୋଟା ସମ୍ବୋଧନ ହଉଛି ପାଟି।
ପାଟି।
ଆମର ଯେମିତି କହୁଛୁ ଭାଇ, ଆଜ୍ଞା, ମହାଶୟ, ତାଙ୍କର ସବୁ ଯାହାକୁ ଦେଖିବେ ପାଟି।
ଓହୋ।
ବୁଝିଲୁ?
ଆଚ୍ଛା, କଟକୀ ଭାଷା ଏଇଭଳିଆ।
ହଁ।
ବାପା, ଆମେ ଟିକେ କଟକ ବୁଲିବୁ, ବୁଝିଲୁ ବାପା? ଇଏ କଟକର ବହୁତ ଗଳି କନ୍ଦି ଅଛି, ଆମକୁ ଟିକେ କଟକ କେମିତି ଯିବୁ?
ବୁଲେଇ ଦେବି, ବୁଲେଇ ଦେବି। ତମେ ଯୋଉ ଆମକୁ ପ୍ରଶ୍ନ କରୁଛ, ଆମେ ବି ତମକୁ ଗୋଟେ ପ୍ରଶ୍ନ କରୁଛୁ।
ହଁ।
ପଚାର।
ହଁ, ତମେ କହିଲ କାହାର ଡେଣା ନାହିଁ ସେ ଆକାଶରେ ଉଡେ?
ମଲା।
ତେଲୁଣି ପୋକ।
ତେଲୁଣି ପୋକ, ହଂସ
ବାପା, କିଏ?
କିଏ ଜାଣିନ?
କିଏ?
ଏଇ ଯୋଉ ଉଡୁଛି।
ଓ, ଗୁଡି।
ଗୁଡି, ଗୁଡି, ବାସ୍।
ଆରେ।
ତମେ ଏ ବୟସରେ ଗୁଡି ଉଡଉଛ?
ଆରେ ଗୁଡି ଉଡେଇବା ପାଇଁ କଣ ଗୋଟେ ବୟସ କଣ ଦରକାର ମ? ଆଁ? ଆଚ୍ଛା ସତ କହିଲ, ତମେ କଣ ଏଇ କଟକ ବୁଲିବାକୁ ଯିବ?
ହଁ ବାପା, ଟିକେ କଟକ ଆମେ ବୁଲିବୁ।
କଣ ଏଇ ଗାଡିରେ ବୁଲିବ?
ହଁ।
ଆଚ୍ଛା ଠିକ ଅଛି, ଆମ କଟକର 52 ବଜାର 53 ଗଳି, କୁଆଡେ କୁଆଡେ ଯିବ ସବୁ ସତ କଥା କୁହ। ମୁଁ ତମକୁ ବତେଇ ଦେବି ତମେ କୁଆଡେ କୁଆଡେ ଯିବ।
କହୁନା କୁଆଡେ ଯିବୁ?
କହୁଛି, ଏ କାଠଯୋଡ଼ି ବନ୍ଧ, ମହାନଦୀ ବନ୍ଧ, ଚୌଧୁରୀ ବଜାର, ବକ୍ସି ବଜାର, ତେଲେଙ୍ଗା ବଜାର, ବାଦାମବାଡି, ଗାଡି ଚାଲିବ ଧାଡ଼ିକି ଧାଡ଼ି।
କେତେ ଜାଗା।
ଆଚ୍ଛା, ସବୁ ତ କହୁଛ, ଏ ଯୋଉ ଲିଅ, ଲିଅ କୋଉ ଜାଗା?
ଲିଅ, ଲିଅ ହଉଛି ଆମେ ନିଜେ ଲିଅ।
ଓ, ତାଙ୍କ ଭାଷାରେ ଟିକେ ଲ ଲାଗୁଛି, ଲିଅ।
ଲିଅ।
ଆମର ଯେମିତି ନିଅ, ତମର ଲିଅ।
ଲିଅ।
ଆଚ୍ଛା, ଇଏ ଗୋଟା ଖୋକା ଭାଇଙ୍କର ମୁଁ ଶୁଣିଥିଲି, ଗୋଟା ଲିଅକୁ ନେଇକି ସେ ଗୋଟା ଲେଖିଥିଲେ।
ହଁ।
କଣ ସେଇଟା କହିଲ?
ନାଇଁ, ସେଇଟା କିଛି ନାହିଁ। ମୋର ଲିଅଟା ହଉଛି କଣ କି, ଆମେ ଯେତେବେଳେ ମୁଣ୍ଡରେ ଲେହ ବୋଲି କହି ହାତ ମାରିଦଉ, ଲୋକମାନେ ହସନ୍ତି।
ହଁ। ଆଁ?
କାହିଁକି ଜାଣିଛ? କାରଣ ମୁଣ୍ଡରେ ଯେତେବେଳେ ବାଳ ଥିଲା ସେତେବେଳେ ପ୍ୟାକେଟରେ ପାନିଆ ଥିଲା। ଏବେ ପାନିଆ ନାହିଁ କି ବାଳ ବି ନାହିଁ। ଆଉ ଏଇ ଯୋଉ ବାଳ ଅଛି, କି ବାଳ!
ତାକୁ ଲିଅ କହୁଛି ଆଉ।
ଓହୋ ହୋ। ଆଚ୍ଛା ବାପା, ମୁଁ ଟିକେ ବାଲିଯାତ୍ରା ଯିବି।
ବାଲିଯାତ୍ରା ଯିବ?
ହଁ।
ଆଉ ସତ କହୁଛ ତ?
ହଁ, ସେଠି ଯିବି, ଛାଞ୍ଚୁଣି କିଣିବି, ଚକି କିଣିବି।
ଚୁପ୍। ଛାଞ୍ଚୁଣି ଚକି କିଣିବ? କଟକରେ କେତେ ଜିନିଷ ଥିଲା, ରେଡିଓ ଷ୍ଟେସନ ଥିଲା, ଏଠି କେତେ କଥା ନ ଦେଖିକିରି ତାର କଛି କାମ। ରେଡିଓ ଚକି ଫକି କିଣି କଣ କରିବୁ?
ବାପା, ବାଲିଯାତ୍ରା ଯାଇ ହବନି?
ସବୁ ଯାଇ ହବ। ଆମ ଭାଷା ଓଡ଼ିଆ, ଆମ ଓଡ଼ିଶା ବି ବଢ଼ିଆ। ଏଠି ବାଲିଯାତ୍ରାରେ ଆମର ସବୁ ମିଳେ। ଯେମିତି ପୃଥିବୀ ଭିତରେ ଆମର ଭାରତ, ସବୁ ଧର୍ମର ଲୋକମାନେ ଏଠି ଅଛନ୍ତି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବୁ। ସେମିତି ଓଡ଼ିଶା ଭିତରେ ଆମର କଟକ ହଉଛି ସେମିତି ଗୋଟେ ଜାଗା। ସେ ଜାଗାରେ ସମସ୍ତେ ଆମର ଭାଇଚାରା ରକମ ଅଛନ୍ତି। କଟକ ହଉଛି ଭାଇଚାରାର ସହର। ତମକୁ ସବୁ ମିଳିବ।
ହଁ, ଭାଇଚାରା, ତମ ଭାଷା ବଢିଆ, ତମ କଥା ବଢିଆ, ତମ ରଙ୍ଗ ବଢିଆ।
ଆମର ସବୁ ବଢିଆ।
ହଁ।
ସବୁ ପାଇବ। ଆରେ ଲବୁ ଯଦି ନେ ଲଟା ଲଡ଼ିଆ, ଲେଇ ଲେଇ ତୁ ଯା, ନହେଲେ ଲେଇ ଲେଇ ତୁ ଯା। ଏ ଗୁଡ଼ି ଉଡ଼ି ଗୁଡ଼ି ଉଡ଼ି ଚାରେ ଉଡ଼ି ହେମର ଗୁଡ଼ି ଖାନ କାନ ତୁ କାନି। ଉଡ଼ି ଉଡ଼ି ଉଡ଼ି।
ଶିଖିଲ, ଶିଖିଲ?
ହଁ।
କଟକୀ ଭାଷା କିଛି ଶିଖିଲ?
ଲିଆ।
ଚାଲ ଟିକେ କଟକୀ ଦହିବରା ଖାଇବା, ତାପରେ ବାଲିଯାତ୍ରା ଯିବା।
ଏକ ମାରିବି, ଯାଇକିରି ସ୍ୱର୍ଗଦ୍ୱାରରେ ପଡ଼ିବ।
ନଜାରେ ନଚା ଗୋରି ବାଲିଯାତ୍ରା ଦେଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଗି। ନଚାରେ ନଚା ଗୋରି ବାଲିଯାତ୍ରା ଦେଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଗି।
ଦହିବରା, ଦହିବରା।
ଓ ମାଉସୀ, ମାଉସୀ, ଏ ବାଲିଯାତ୍ରା ବାହାରିଛ କି?
ଓ। କଣ? ହଁ।
ଆମ ସାଇକେଲ ତ ପଡି ଯାଉଛି, ମୁଁ କଣ କରିବି?
ସାଇକେଲକୁ ସାଇକେଲକୁ କାନ୍ଧାଇକି ବୁଲୁନୁ।
ମାଉସୀ। ମାଉସୀ ଲୋ, ଜମା ବାଲିଯାତ୍ରାକୁ ମଣି ଯାଅନି।
ଓ। ଆଉ?
ଆମେ ଥରେ ଯାଇଥିଲ, ହଜିଗଲ। ତା ଭିତରେ କି ଭିଡ ମାଉସୀ! ମାଉସୀ ଦେଖ, ଆମେ କଟିକିଆ।
ଯାହା କହିବା ରୋକଠୋକ କହିବା ହେଲା। ତମେ ଯଦି ଯିବାକୁ ଚାହୁଁଛ ଯାଅ, ହଜିଲେ କେତେ ରହିଲେ କେତେ, ଆମର କଣ ଅଛି?
ବାପା, ବାଲିଯାତ୍ରା ହଉଛି ଓଡ଼ିଶାର ସବୁଠୁ ପ୍ରସିଦ୍ଧ ଯାତ୍ରା।
ହଁ। ହଁ।
ସେତେବେଳେ ବେପାର ବଣିଜ ସେଇ ପଡ଼ିଆରୁ ହେଇଛି।
ହଁ।
ଶୁଣୁ,
ସେତେବେଳେ ସାଧବ ପୁଅମାନେ ଏସବୁ ଆରମ୍ଭ କରିଥିଲେ।
ହଁ।
ଓଡ଼ିଶାର ଜିନିଷକୁ ସବୁ ଆଡ଼କୁ ନଉଥିଲେ। ସେଇ ବାଲିଯାତ୍ରା ପଡ଼ିଆକୁ ଯିବି, ଚକି, ଶିଳ, ଛାଞ୍ଚୁଣି ସବୁ କିଣିବି।
ଇରେ ମାଉସୀ,
ମରିବୁ।
ତୁ କଣ କରୁଛୁ?
ମୋର ପ୍ରସିଦ୍ଧ ଦହିବରା, କଟକ ଦହିବରା। ଯିଏ ଖାଇବ ମୋ ଦହିବରା ତା ମନ ହେଇଯିବ ଥଣ୍ଡା। ଘୁଗୁନି ସାଙ୍ଗରେ ଚିରା, ଭାଇ ଭଉଣୀ ଦାଦା ପୁତୁରା ଦହିବରା, ଦହିବରା, ଦହିବରା।
ମତେ ଲାଗୁଛି ଗୋଟେ ଡାମରା କାଉ ଉଡୁଛି।
ଭାଇ, ଇଏ କଟକ ଦହିବରା। ଟୁନା ମୁନା କୁନା ଝୁନା ରଘୁଆ ବାବୁଲା, ସମସ୍ତେ ଭଲ ପିଲା ହୁଅ, ହୁଅ ନାହିଁ ବାତେରା। ନଈରେ ବଢିଲା ପାଣି, ଭାବୁଥିବୁ ମା ପିଇଲେ ମୋ ଦହି ପାଣି। ଦହିବରା, ଦହିବରା, ଦହିବରା।
ଇଏ
କୁଡୁ କୁଡୁ ମୁଡୁ ମୁଡୁ ଚୁଡୁ ଚୁଡୁ, ମୋ ଦହି ପାଣି ପିଇବୁ ସୁଡୁ ସୁଡୁ।
ଏଇ ଦେଖ,
ଝୁନ ମନ ଟନ କନ, ମୋ ଗରମ ଗରମ ଘୁଗୁନି ପିଇବୁ।
ଆଚ୍ଛା ଆଚ୍ଛା।
ରସଗୋଲାରୁ ବହିଲା ଶିରା, କିଏ ଖାଇବ ଆସ କାଳିଆ ଦହିବରା, କିଏ ଖାଇବ ଆସ ମାଉସୀ ଖାଇବ।
ଓ, ତୁ ତ ଦହିବରା ବିକୁନୁ, ମତେ ନାଗିଛି ଘର କୋଉଠି ପୋଡି ଯାଇଛି।
ଏ
ତୁ କଣ, ଇଏ ଗୋଟେ ଦହିବରା କଲେଜ ବୋଧେ ଅଛି, ସିଏ ଗୀତ ନହେଲେ ଶିଖିଲା କୋଉଠି?
ଖାଲି କଲେଜ, ସେ କଲେଜରେ ଲେକ୍ଚର ଥିବେ, ଦହିବରା ଗୋଟେ ବିଷୟବସ୍ତୁ ଥବ, ପଢା ହଉଥିବ।
ଅରେ ମାଉସୀ,
ତାହେଲେ ବୁଢୀକି ଏକ ମାରିବି ଏକା ଏଇ ତିନି।
ମାର ମାର,
ରୁହ ରୁହ ମାଉସୀ, ମାଉସୀ, ମଉସା, ଏ ମାଉସୀ, ମାଉସୀ, ମଉସା, ମଉସା, ମାଉସୀ, ମାଉସୀ, ଆରେ ରୁହ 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 ମାଉସୀ, ତମର ଯିବା ବେଳ, ତମର ଯୁବା ବେଳ ନୁହେଁ, ତମେ ଏମିତି କାହିଁ ହଉଛ?
କହନା। ବାପା, ଟିକେ ଦହି ପାଣି ରଖିଥାଉ, ଆମେ ପିଇବୁ।
ହଁ, ଲବ ଲବ।
ଲବ କଣ? ଲବ ହଉଛି ମୋ ଦେଢଶୁର ନା ଇଏ କଣ ଧରୁଛି?
ଆରେ ଓ,
ଆରେ ଲବ ମାନେ ନବ।
ଓହୋ, କଟକୀ ଭାଷାରେ ଲବ।
ହଁ ମାଉସୀ, ଏ ହଉଛି କଟକ ଦହିବରା।
ଆଚ୍ଛା ଆଚ୍ଛା ଆଚ୍ଛା। ଓ,
ଥରେ ଯାଇଥିଲି ଦିଲ୍ଲୀ, ଲୋକ ଟୁଣା ବିଡ଼ା ଚଢା ମୋଡ଼ା ପୋଡ଼ା ପୋଡ଼ି ଡେଇକିରି ଖାଇଗଲେ ମୋ ଦହିବରା।
ହଁ।
ଦଉଛି ରୁହ।
ଥାଉ ଥାଉ
ନାଇଁ ବାପା,
ଏ
ଥାଉ ଥାଉ ବାପା।
ଏ ବାପା,
ମାଉସୀ ମୋର ଖାଇବ ଦହିବରା,
ଏଇ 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 ଏଇ, ତତେ ମନା କରୁଛି, ବୁଢୀ ଝାଡା ହଉଛି,
ଏ ବାପା, ପଳେଇ ଚାଲ, ଇଏ ଦଉଛି, ପଳେଇ।
ଦହିବରା,
ସେ ଦଉଛି।
ଦହିବରା। ଇଆଡ଼େ ଆସ, ଇଆଡ଼େ ଆସ, ଦହିବରା ମାଉସୀ ଖାଇବ ଦହିବରା।
ନାଇଁ ନାଇଁ ନାଇଁ, ସେ ଖର୍ଚ୍ଚ ଦବୁ, ଆମେ ଯାଉଛୁ। ବସ, ବସୁନା, ଠିଆ ଖାନା ହେଇଛ।
ମାଉସୀ,
ହଁ, କଟକ ବୁଲିଲ?
ହଁ, ଚାଲ ବୁଲିବା,
ହଁ
ହଉ।
ଚାଲ ଚାଲ।
ମାଉସୀ କି ଦେଇଦା ଯିବି। ଏ ଘର ନନା ଖାଇଲା, ଏ ଘର ଛୁଆ ଖାଇଲା। ମାଉସୀ ଖାଇ ଖାଇ ଯା, ମନ ଗଡୁଥବ।
ହଉ ହଉ, ଯା।
ମାଉସୀ, କଟିକିଆ ପଇସା ନିଅନ୍ତିନି।
ହଉ ହଉ ବାପା।
ଯିଏ ଖାଇବ ବାଲିଯାତ୍ରାରେ ମଜା କରି ଖାଅ। ଏ ଘର ଝିଅ ଖାଇଲା, ସେ ଘର ଝିଅ ଖାଇଲା, ମଝି ଘର ଝିଅ ଖାଇବ ଖାଇବ।